ଅପରେସନ କରିବା ପୂର୍ବରୁ ସେନା ଲାଗି ପରିସ୍ଥିତିକୁ ଅଧିକ ସହଜ କରିବାକୁ ଚାହୁଁଛି ଇସ୍ରାଏଲ ସେନା। ସେଥିଲାଗି ପୁଣି ଥରେ ଆରମ୍ଭ ହୋଇଛି ଆକାଶ ମାର୍ଗରୁ ଆକ୍ରମଣ। ତେବେ ଉତ୍ତର ଗାଜାରେ ଜୋରଦାର ମିସାଇଲ ମାଡ଼ କରିଛି ଇସ୍ରାଏଲି ବାୟୁସେନା। ଆଇଡିଏଫ୍ କହିଛି, ସେନା ଲାଗି ପରବର୍ତ୍ତୀ ଅଭିଯାନକୁ ଅଧିକ ସହଜ କରିବା ଲାଗି ଆମେ ଅଧିକ ଏୟାର ଷ୍ଟ୍ରାଇକ୍ କରିବୁ। ଆଇଡିଏଫ୍ର ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି, ନିଜ କମାଣ୍ଡରମାନଙ୍କୁ କହିଛନ୍ତି କି ଗାଜାରେ ଆତଙ୍କବାଦୀମାନେ ଅଧିକ ଚକମା ଦେଇପାରନ୍ତି, ତେଣୁ ଏଥିଲାଗି ସତର୍କ ରହିବାକୁ ପଡ଼ିବ। 16 ଦିନର ଏହି ଯୁଦ୍ଧରେ ଅନେକ ପ୍ରାଣ ହରାଇଲେଣି। ଗାଜାରେ ବର୍ତ୍ତମାନ ସୁଦ୍ଧା 4385 ଜଣଙ୍କର ପ୍ରାଣ ହରାଇଲେଣି ବୋଲି ହମାସ କହିଛି। ତା ଛଡ଼ା 13,561 ଜଣ ଆହତ ହୋଇଛନ୍ତି। ସେହିପରି ଇସ୍ରାଏଲରେ 1400 ଜଣଙ୍କର ଜୀବନ ଗଲାଣି। ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନକୁ ମାନବୀୟ ସହାୟତା ପଠାଇଛି ଭାରତ। ପାଲେଷ୍ଟାଇନକୁ ରିଲିଫ ସାମଗ୍ରୀ ପଠାଇଛି ଭାରତ। ଗାଜିଆବାଦ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଜୀବନ ରକ୍ଷାକାରୀ ମେଡିସିନ, ରିଲିଫ ସାମଗ୍ରୀ ଭାରତ ପଠାଇଛି, ଯେଉଁଥିରେ ରହିଛି 6.5 ଟନ୍ର ମେଡିକାଲ ସାମଗ୍ରୀ, 32 ଟନ୍ର ରିଲିଫ ସାମଗ୍ରୀ। ବାୟୁସେନାର IFC-17 ବିମାନ ଯୋଗେ ଏହି ସବୁ ରିଲିଫ ସାମଗ୍ରୀ ପଠାଯାଇଛି। ଇଜିପ୍ଟର ଏଲ୍ ଇରିସ୍ ବିମାନ ବନ୍ଦରରେ ପହଞ୍ଚିବ ଏହି ବିମାନ। ତ ପାଞ୍ଚଟି ଫ୍ରଣ୍ଟ ଯେତେବେଳେ ମହାଯୁଦ୍ଧ ଲଢୁଛି ଇସ୍ରାଏଲ, ଗୋଟିଏ ଯୁଦ୍ଧ ଗାଜାରେ ଚାଲିଥିବା ବେଳେ ଆଉ ଗୋଟିଏ ଯୁଦ୍ଧ ୱେଷ୍ଟ ବ୍ୟାଙ୍କରେ ଚାଲିଛି। ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ। କିନ୍ତୁ ୟାରି ଭିତରେ ଦେଖନ୍ତୁ, ଯେତେବେଳେ ରାଗର ବଶବର୍ତ୍ତୀ ହୋଇ ନିଜର ସର୍ବନାଶ କରନ୍ତୁନି ବୋଲି ନେତାନ୍ୟାହୁଙ୍କୁ ବାଇଡେନ ଚେତାବନୀ ଦେଇଛନ୍ତି ଏବଂ ଯୁଦ୍ଧର ମୋଡ଼ କିଭଳି ରହୁଛି ତାପରେ ମଧ୍ୟ ନଜର। କିନ୍ତୁ ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନକୁ ମାନବୀୟ ସହାୟତା ଭାରତ ପଠାଇଛି, ପାଲେଷ୍ଟାଇନକୁ ରିଲିଫ ସାମଗ୍ରୀ ପଠାଇଛି ଭାରତ। କେବଳ ଭାରତ ନୁହେଁ, ଜାତିସଂଘ ପକ୍ଷରୁ ସମସ୍ତ ମାନବୀୟ ସହାୟତା ପଠାଯାଇଛି। ତ ଗାଜିଆବାଦ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଜୀବନ ରକ୍ଷାକାରୀ ମେଡିସିନ, ଅନ୍ୟାନ୍ୟ ରିଲିଫ ସାମଗ୍ରୀ ପଠାଯାଇଛି। କିନ୍ତୁ ଗାଜାରେ ଗ୍ରାଉଣ୍ଡ ଅପରେସନ କରିବା ପୂର୍ବରୁ ସେନା ଲାଗି ପରିସ୍ଥିତିକୁ ଅଧିକ ସହଜ କରିବାକୁ ଚାହୁଁଛି ଇସ୍ରାଏଲି ସେନା। ସେଥିପାଇଁ ପୁଣି ଥରେ ଆରମ୍ଭ ହୋଇଛି ଆକାଶ ମାର୍ଗରୁ ଆକ୍ରମଣ। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗାଜାରେ ଗ୍ରାଉଣ୍ଡ ଅପରେସନ କରିବା ଲାଗି ପୂର୍ବରୁ ସେନା ଲାଗି ପରିସ୍ଥିତିକୁ ଗୋଟେ ସହଜ କରିବାକୁ ଚାହୁଁଛି ଇସ୍ରାଏଲି ସେନା, ସେଥିପାଇଁ ପୁଣି ଥରେ ଆରମ୍ଭ ହୋଇଛି ଆକାଶ ମାର୍ଗରୁ ଆକ୍ରମଣ। ଅର୍ଥାତ୍ ଗୋଟେ ନୂଆ ଷ୍ଟ୍ରାଟେଜି ନେଇ ଇସ୍ରାଏଲ ଆଗକୁ ବଢୁଛି। ଏ ଯୁଦ୍ଧ ଆଗକୁ ଆହୁରି ଗୋଟେ ଭୟଙ୍କର ହୋଇପାରେ।
ୟେସ୍, ଆଗରୁ ଯାହା ଜଣାଯାଇଥିଲା ଯେ Israel is preparing for a ground strike, ବର୍ତ୍ତମାନ ସୁଦ୍ଧା ବି ସେଇ ପ୍ରିପାରେସନରେ ଇସ୍ରାଏଲ ଅଛି। କିନ୍ତୁ international community, particularly United States of America, doesn't want Israel to enter into Gaza. ତେଣୁ ଗାଜା ଭିତରକୁ ପଶିଲେ ତାର reverberations all around the Arab world ଶୁଣାଯିବ। ସେଇଥିପାଇଁ it is against the United States interest କି ଇସ୍ରାଏଲ ବର୍ତ୍ତମାନ ଗ୍ରାଉଣ୍ଡ ଇନଭେଜନ କରୁ। ତେଣୁ ଗ୍ରାଉଣ୍ଡ ଇନଭେଜନ ନ କଲେ, ଯଦି ହାମାସକୁ ମୂଳୋତ୍ପାଟନ କରିବାର ଅନ୍ୟ କୌଣସି ପନ୍ଥା ଥାଏ, ତାହେଲେ that is this incessant air strike on Hamas targets. ସେଇଥିପାଇଁ ଆପଣ ଦେଖିଥିବେ, ଗତକାଲି ୱେଷ୍ଟ ବ୍ୟାଙ୍କରେ ଥିବା ଗୋଟେ ହାମାସ ସେଲ୍ ଉପରେ ଇସ୍ରାଏଲ ଆଟାକ୍ କରିଛି, ଯଦିଓ West Bank is not part of Gaza. So ଇସ୍ରାଏଲର ଯୋଉ ବର୍ତ୍ତମାନ ଅବଜେକ୍ଟିଭ, ସେ ଅବଜେକ୍ଟିଭରେ ଟିକେ ରିଓରିଏଣ୍ଟେସନ ହେଇଛି। Instead of Palestine, instead of Gaza, now the target is Hamas. So wherever Hamas is, Israel will follow Hamas and will try to destroy.
Doctor Mishra, ଯେତେବେଳେ ଦେଖନ୍ତୁ, ଇସ୍ରାଏଲ ତ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରୁଛି। ଇସ୍ରାଏଲର ତିନି ପର୍ଯ୍ୟାୟ ଯୋଉ ଯୁଦ୍ଧ ପ୍ଲାନିଂ ରହିଛି, ଯୋଜନା ରହିଛି କି ଗାଜାରେ ନୂଆ ସୁରକ୍ଷା ବ୍ୟବସ୍ଥା ହେବ, ତିନି ପର୍ଯ୍ୟାୟର ଯୁଦ୍ଧ ଯୋଜନା ରହିଛି। କାହିଁକି ନା ଯେତେବେଳେ କଳେ ବଳେ କୌଶଳେ ହମାସର ମୂଳପୋଛ କରିବାକୁ ଇସ୍ରାଏଲର ଟାର୍ଗେଟ ରହିଛି, ଏନେଇ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି। ଆପଣ ଦେଖନ୍ତୁ, ଯୁଦ୍ଧକୁ 15 ଦିନ ହେଲାଣି, ଇହୁଦୀ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବୈଠକ ବସିଛି। କିନ୍ତୁ ୟାର ଭିତରେ ଆତଙ୍କୀ ସଂଗଠନକୁ ମାଟିରେ ମିଶାଇବା ପାଇଁ ଇସ୍ରାଏଲ ସେନା ଯୋଉ ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ଲଢିବ, ପ୍ରଥମରେ ଦେଖନ୍ତୁ ଜଳ, ସ୍ଥଳ, ଆକାଶ ପଥରୁ ଆକ୍ରମଣ କରିବ, ଦ୍ୱିତୀୟରେ ହମାସର ଭିତ୍ତିଭୂମିକୁ ନଷ୍ଟ କରାଯିବ, ତୃତୀୟରେ ଗାଜାରେ ହେବ ନୂଆ ସୁରକ୍ଷା ବ୍ୟବସ୍ଥା। ଆକୁ ଆପଣ କେମିତି ଦେଖନ୍ତି?
Easier said than done. Israel would very much want that କି ନୂଆ ଗୋଟେ ସିକ୍ୟୁରିଟି ରିଜିମ୍ ଇସ୍ରାଏଲ ଏବଂ ପାଲେଷ୍ଟାଇନ କି ନେଇ ତିଆରି ହଉ, but that is easier said than done, କାରଣ ଯୋଉ ଲେଭେଲର animosity between the Israelis and the Palestinians, ସେଇଟା less than two nation theory, less than two state theory ଅନ୍ୟ କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ। କିନ୍ତୁ Israel is not agreeing to this two nation theory. That is the problem. ତେଣୁ ଯେପର୍ଯ୍ୟନ୍ତ ଇସ୍ରାଏଲ accept this two state theory, ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ ଲାଗି ରହିବ। ତେଣୁ ଏଇ ୱାନ୍ସ ଯେପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମଟା ଲାଗି ରହିଛି, ଯୋଉ ଲେଭେଲ ଆନିମୋସିଟି, ଯୋଉ level motivation both the sides, it is do or die situation for both of them, existential ଲଢ଼ାଇ। ତେଣୁ ଏଠି ଆନିମୋସିଟି is complete. ତେଣୁ ଏଇ ଯୋଉ ଆପଣ ମ୍ୟାସିଭ ସ୍କେଲରେ ସିଭିଲିଆନ କାଜୁଆଲିଟି ଦେଖୁଛନ୍ତି, ତାର କାରଣ ହଉଛି ଏଇଆ ଯେ ସେଠି war is total. It is one community is fighting another community. It's not that କି କିଛି ଲୋକ ଫାଇଟ୍ କରୁଛନ୍ତି, କିଛି ଲୋକ ସପୋର୍ଟ କରୁଛନ୍ତି, କିଛି ଲୋକ ନ୍ୟୁଟ୍ରାଲ ଅଛନ୍ତି। No, it is a total nation against another total.
ଆପଣ ଦେଖନ୍ତୁ ଡକ୍ଟର ମିଶ୍ର କି ପାଞ୍ଚଟି ଫ୍ରଣ୍ଟରେ ମହାଯୁଦ୍ଧ ଲଢୁଛି ଇସ୍ରାଏଲ। ଗୋଟିଏ ଯୁଦ୍ଧ ଗାଜାରେ ଚାଲିଥିବା ବେଳେ ଆଉ ଗୋଟେ ଯୁଦ୍ଧ ୱେଷ୍ଟ ବ୍ୟାଙ୍କରେ ଚାଲିଛି। ସେହିପରି ଆପଣ ତୃତୀୟ ଫ୍ରଣ୍ଟ ଲେବାନନ, ଚତୁର୍ଥ ଫ୍ରଣ୍ଟ ହେଉଛି ସିରିଆ ସୀମା ଏବଂ ପଞ୍ଚମ ଫ୍ରଣ୍ଟ ହେଉଛି ୟେମେନ। ଏଇ ଯୋଉ ଭୟଙ୍କର ଯୁଦ୍ଧ ଭିତରେ ମାତ୍ର ଆପଣ ଦେଖନ୍ତୁ, ଏକ ଘଣ୍ଟାରେ ଇସ୍ରାଏଲ ସେନା 100 ଜଣ ଆତଙ୍କୀ କମାଣ୍ଡରକୁ ମାରିଦେଇଛନ୍ତି। ଆଉ ଏଇ ଯୋଉ ପାଞ୍ଚ ଫ୍ରଣ୍ଟ ପ୍ରସ୍ତୁତି ଇରାନର ମଧ୍ୟ ନିଦ ହଜାଇ ଦେଲାଣି ବୋଲି କହିପାରିବା କି?
Yes, Iran is worried. Iran is worried ଏଇଥିପାଇଁ ଯେ ଯଦି ଇସ୍ରାଏଲ କଣ୍ଟିନ୍ୟୁ ଆଟାକ୍ କରିଚାଲେ ଏଇଭଳି ଭାବରେ, ଆଉ ଯଦି କୌଣସି ରେସ୍ପନ୍ସ ନ ପାଏ, particularly from Iran, then the Islamic movement, ଯାହାର ଇରାନ ହଉଛି ଲିଡର, ଯୋଉ ଇସଲାମିକ ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ଭିତରେ ଇରାନର ଲେଜିଟିମେସି ବା ଇରାନର ଯୋଉ ଫେମ୍, ତା ଦେହରେ ଡେଣ୍ଟ ଆସିବ। So Iran would be bound to react. ଯଦି ଏଇଭଳି ଇନସେସାଣ୍ଟ ଆଟାକ୍ ଚାଲେ from Israel, then Iran will be forced to react. And once Iran reacts, United States will come to Israel's rescue. So that would expand the war. ସେଇଟା ହିଁ ଭୟ କି କୋଉ ଲେଭେଲ ପର୍ଯ୍ୟନ୍ତ।
ଯୁଦ୍ଧର 15 ଦିନ ଭିତରେ ଆପଣ ଦେଖନ୍ତୁ ଯୋଉ ସ୍ଥିତି ଏବଂ ଭାରତ ମଧ୍ୟ ମାନବୀୟ ସହାୟତା ପଠାଇଛି ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ଆଗକୁ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ହମାସ ଅଲଆଉଟ୍ ଅପରେସନ ଜାରି ରଖିଛି। ଇସ୍ରାଏଲ ଏବଂ ଆମେରିକା, ବ୍ରିଟେନ ଭଳି ଦେଶ ଇସ୍ରାଏଲ ସହିତ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ହମାସକୁ ମିଳିବାରେ ଲାଗିଛି ଅନେକ ମୁସଲିମ ଦେଶର ସମର୍ଥନ। ଏସବୁ ଭିତରେ କିନ୍ତୁ ଛାରଖାର ହୋଇଗଲାଣି ଗାଜା। ଆଗକୁ ଯୁଦ୍ଧର ମୋଡ଼ କଣ ରହୁଛି, ତାପରେ ନଜର। ଧନ୍ୟବାଦ ଡକ୍ଟର କୃଷ୍ଣ। ଯୁଦ୍ଧ ଭିତରେ ଗାଜାରେ ପହଞ୍ଚିଲା ମାନବୀୟ ସହାୟତା। ଜାତିସଂଘ ପକ୍ଷରୁ ପଠାଯାଇଥିବା ମାନବୀୟ ସହାୟତା ଯୁଦ୍ଧଗ୍ରସ୍ତ ଗାଜାରେ ପହଞ୍ଚିଛି। ଏଥିପାଇଁ ଇଜିପ୍ଟ ବର୍ଡର ରାଫା କ୍ରସିଂକୁ ଖୋଲି ଦିଆଯାଇଛି। ତେବେ ରାଫା ଖୋଲିବା ପରେ ଜାତିସଂଘ ସମେତ ଅନେକ ଦେଶ ଅପିଲ କରିଥିଲେ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏ ସମ୍ପର୍କରେ ଅଧିକ ଜାଣିବା ଲାଗି ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀଙ୍କ ଠାରୁ କଣ କହୁଛନ୍ତି ଶୁଣିବା।
ଯେ ବର୍ତ୍ତମାନ 20ଟି ଟ୍ରକରେ ମାନବିକ ସହାୟତା ଏବେ ବର୍ତ୍ତମାନ ଗାଜା ପାଖରେ ପହଞ୍ଚିଛି। ଇଜିପ୍ଟର ବର୍ଡରକୁ ବର୍ତ୍ତମାନ ଖୋଲି ଦିଆଯାଇଛି। ତେବେ ବର୍ତ୍ତମାନ ଆମେ ସେ ଆପଣଙ୍କୁ ସେ ଦୃଶ୍ୟ ପାଖକୁ ଟିକେ ନେଇଯିବୁ ଯେ କିପରି ସେ 20ଟି ଟ୍ରକରେ ଆପଣଙ୍କର ମାନବିକ ସହାୟତା ଯାଉଛି। ତେବେ ଇଏ ହେଉଛି ଦୃଶ୍ୟ ଯେଉଁ ଆପଣ ଦେଖିପାରୁଛନ୍ତି ଯେ 20ଟି ଟ୍ରକ୍ ମାଧ୍ୟମରେ ଏଇ ଯେଉଁ ମାନବିକ ସହାୟତା, ଯେଉଁଥିରେ କି ଆପଣଙ୍କର ଖାଦ୍ୟ କୁହନ୍ତୁ, ମେଡିସିନ କୁହନ୍ତୁ, ସେଥିରେ ରହିଛି। ତେବେ ବର୍ତ୍ତମାନ କେବଳ 20ଟି ଟ୍ରକ୍ ଯାଇଛି। ତେବେ ଆହୁରି 200ଟି ଟ୍ରକ୍, ଯାହା ଆପଣ ଏ ଦୃଶ୍ୟରେ ଦେଖୁଛନ୍ତି, ଆହୁରି 200ଟି ଟ୍ରକ୍ ଅଟକି ରହିଛି ମାନବିକ ସହାୟତା ସହିତ କିପରି ଗାଜା ଭିତରକୁ ଏଣ୍ଟ୍ରି କରିବ ଏବଂ ଗାଜା ଭିତରେ ରହିଯାଇଥିବା ବା ଫସିଥିବା ପାଲେଷ୍ଟିନ ମାନଙ୍କର ସହାୟତା ପହଞ୍ଚିବ। ତେବେ ଏଇ ଯେଉଁ ଆମର ଯେଉଁ ମାନବିକ ସହାୟତାକୁ ବର୍ତ୍ତମାନ ଏବଂ ମାନବିକ ସହାୟତା ତଥା ଯେଉଁ ଗାଜା ବର୍ଡର ବା ରଫା କ୍ରସିଂ ଯେଉଁ ଖୋଲିବା, ତାକୁ ବର୍ତ୍ତମାନ ପାଲେଷ୍ଟିନଙ୍କ ପାଇଁ ସଞ୍ଜୀବନୀ କୁହାଯାଉଛି। ତେବେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିପରି 200ଟି ଟ୍ରକ୍ ଲମ୍ବା ଲାଇନ୍ ମାଧ୍ୟମରେ ବର୍ତ୍ତମାନ ସେଇ ଯେଉଁ ରଫା କ୍ରସିଂ ପାଖରେ ପହଞ୍ଚିଛନ୍ତି। ଏବେ ଏଇ ଯଦି କ୍ରସିଂ 200ଟି ଟ୍ରକ୍ ଯଦି ବର୍ତ୍ତମାନ ଗାଜା ଭିତରକୁ ଯାଉଛି, ତେବେ ତାହା ପାଲେଷ୍ଟିନ ମାନଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ ହେବ। ତେବେ ବର୍ତ୍ତମାନ ଆମେ ଯେଉଁ ରଫା କ୍ରସିଂ କଥା ବାରମ୍ବାର କହୁଛେ, ତେବେ ତା ବିଷୟରେ ଜାଣିବା ଯେ ଏଇ ରଫା କ୍ରସିଂଟି କ'ଣ, ଏହା ଖୋଲିବା ଦ୍ୱାରା କାହିଁକି ଆମେ ଏହାକୁ ସଞ୍ଜୀବନୀ ବୋଲି କହୁଛୁ ଏବଂ ଏହା କିପରି ଗାଜାରେ ରହୁଥିବା ପାଲେଷ୍ଟିନ ମାନଙ୍କ ପାଇଁ ସହାୟତା ହୋଇପାରିବ। ତେବେ ତା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ମ୍ୟାପକୁ ନେଇଯିବି। ଦେଖନ୍ତୁ, ଇଏ ହେଉଛି, ମୁଁ ଆପଣଙ୍କୁ ବାରମ୍ବାର ଦେଖାଉଛି ଗାଜା ଷ୍ଟ୍ରିପ୍ର ଇଏ ହେଉଛି ଆପଣଙ୍କର ଦୃଶ୍ୟ ବା ମ୍ୟାପ୍ ହୋଇପାରିବେ। ତେବେ ଗାଜାର ଉପର ବା କହିପାରିବେ ଯେ ନର୍ଥ ଗାଜାରେ ଇସ୍ରାଏଲ ଆକ୍ରମଣ ପରଠାରୁ କୁହାଯାଇଛି ଯେ ଏଠାରେ ବସବାସ କରୁଥିବା ପାଲେଷ୍ଟିନ ମାନଙ୍କୁ ଏ ଜାଗା ଛାଡ଼ି ଚାଲିଯିବା ପାଇଁ। ତେବେ ଯେଉଁମାନେ ନର୍ଥରେ ଅଛନ୍ତି ବା ନର୍ଥ ଗାଜାରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ସାଉଥ ଗାଜାକୁ ବା ଦକ୍ଷିଣ ଗାଜାକୁ ଆସିବା ପାଇଁ। ତେବେ ବର୍ତ୍ତମାନ ନର୍ଥରୁ ସାଉଥକୁ ଆସିବା ପରେ ଏଇ ଯେଉଁ ସାଉଥ ଗାଜାରେ ଲୋକମାନେ ଅନେକାଂଶରେ ଶରଣାର୍ଥୀ ପହଞ୍ଚିଲେଣି। ନର୍ଥରେ କହିପାରିବା ଯେ ଆମର ମିଲିୟନ୍ସର ଲୋକମାନେ ଆସିକି ପହଞ୍ଚିଲେଣି, 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଏଇ ସାଉଥରେ ପହଞ୍ଚିଛନ୍ତି। ତେବେ ଏଠାରେ ମଧ୍ୟ ସେମାନେ ନିଜକୁ ସୁରକ୍ଷିତ ଅନୁଭୂତ କରୁନାହାନ୍ତି।
କାହିଁକି ନା ବର୍ତ୍ତମାନ ଏଇ ଯୋଉ ଆପଣ ଗାଜା ଷ୍ଟ୍ରିପ୍ରେ ପୁରା ବୋମା ବର୍ଷଣ କରୁଛି ଇସ୍ରାଏଲ, ଘନ ଘନ ରକେଟ ମାଡ଼ କରୁଛି, ଯାହାର ଧ୍ୱଂସାବଶେଷର ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ତେବେ ବର୍ତ୍ତମାନ ଯୋଉ ନର୍ଥରୁ ସାଉଥକୁ ଯୋଉ ଲୋକମାନେ ଆସିଥିଲେ, ତାଙ୍କ ପାଖରେ ଏବେ କୌଣସି ବିକଳ୍ପ ନାହିଁ। ରଫା କ୍ରସିଂ, ଯାହା ଆମେ ଏଇ ଯୋଉ ଏରିଆ କଥା ଆମେ କହୁଛୁ, ଏ ଏରିଆକୁ ଛାଡ଼ିଦେଲେ ତାଙ୍କ ପାଖରେ ଏ ଗାଜା ଷ୍ଟ୍ରିପ୍ ଛାଡ଼ି ଯିବା ପାଇଁ ଅନ୍ୟ କୌଣସି ବାଟ ନାହିଁ। କାହିଁକି ନା ଆପଣ ଦେଖିପାରୁଥିବେ ଯେ ଗାଜାର ଆମେ ଦେଖିବେ ଯେ ଡାହାଣ ପଟେ ମେଡିଟେରିଆନ ସି ବା ଭୂମଧ୍ୟ ସାଗର ଅଛି, କାହିଁକି ନା ଜଳକୁ ସେମାନେ ଯାଇପାରିବେ ନାହିଁ। ଆମେ ଦେଖିବା ଯଦି ହେଉଛି ଗାଜାର ଯଦି ଦେଖିବା ଆମେ ବାମ ପଟ କଥା, ତେବେ ଏପଟେ ଇସ୍ରାଏଲ ରହିଛି, ଯୋଉଠୁ ବୋମା ମାଡ଼ ହେଉଛି ବା ମୃତ୍ୟୁର ତାଣ୍ଡବ ଏଠି ରଚାଯାଉଛି। ତେବେ ବର୍ତ୍ତମାନ ସେମାନେ ଯୋଉ ପାଲେଷ୍ଟିନର ଯୋଉ ଲୋକମାନେ ଅଛନ୍ତି ଗାଜା ଭିତରେ, ସେମାନେ ନା ଡାହାଣକୁ ଯାଇପାରିବେ ନା ବାମକୁ ଯାଇପାରିବେ, ଉପରେ ମଧ୍ୟ ଯାଇପାରିବେ ନାହିଁ। ତେବେ ତାଙ୍କ ପାଖରେ କେବଳ ଗୋଟାଏ ରାସ୍ତା ରହିଛି, ଯାହା ହେଉଛି ଇଜିପ୍ଟ, ଏବଂ ଇଜିପ୍ଟକୁ ଯିବା ପାଇଁ ତାଙ୍କ ପାଖରେ କେବଳ ଗୋଟାଏ ମାତ୍ର ରାସ୍ତା, ଯାହା ହେଉଛି ରଫା କ୍ରସିଂ ବା ଯାହାକୁ କୁହାଯାଉଛି ଆମେ ଇଜିପ୍ଟ ଏବଂ ଗାଜା ମଧ୍ୟରେ ଥିବା ସୀମା। ତେବେ ଯଦି ଏହି ରାଫା କ୍ରସିଂକୁ ଖୋଲି ଦିଆଯାଉଛି, ତେବେ ବର୍ତ୍ତମାନ ଏ ଗାଜା ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ଏଇ ଗେଟ୍ ବା ଏଇ ସୀମା ବର୍ତ୍ତମାନ ସଞ୍ଜୀବନୀ ସାବ୍ୟସ୍ତ ହେବ। କାହିଁକି ନା ବର୍ତ୍ତମାନ ସେମାନେ ଚାହିଁଲେ ଇଜିପ୍ଟକୁ ମଧ୍ୟ ଶରଣ ନେବା ପାଇଁ ଯିବେ। ତେବେ ସେ ଅଲଗା କଥା ଯେ ଇଜିପ୍ଟ ଶରଣାର୍ଥୀକୁ ନେବା ପାଇଁ ଚାହୁଁଛି ନ ଚାହୁଁଛି, ସିଏ ଅଲଗା ବିଷୟବସ୍ତୁ। କିନ୍ତୁ ବର୍ତ୍ତମାନ ଆମେ କଥା ଚାଲିଛି ଯେ ରଫା କ୍ରସିଂ ବର୍ତ୍ତମାନ ଖୋଲି ଦିଆଯାଇଛି। ଏଇଠାରୁ 20ଟି ଟ୍ରକ୍ ଯୋଗେ ଗାଜା ଭିତରକୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ମେଡିସିନ, ଏସବୁ ଲୋକ ପାଲେଷ୍ଟିନ ଯେଉଁ କ୍ଷତ ବିକ୍ଷତ ହୋଇଛନ୍ତି ଲୋକ, ତାଙ୍କ ପାଖକୁ ସାହାଯ୍ୟ ପହଞ୍ଚିଛି। ଯାହା ମୁଁ ଦୃଶ୍ୟ ଟିକେ ଆଗରୁ ଦେଖାଉଥିଲି, 200ଟି ଟ୍ରକ୍ ଏବେ ମଧ୍ୟ ଅଟକି ରହିଛି ଏବଂ ସେ 200ଟି ଟ୍ରକ୍ ପହଞ୍ଚିଲେ ଲୋକଙ୍କୁ ଆଉ ଟିକେ ସହାୟତା ମିଳିବ। ତେବେ ମୁଁ ଆଉ ଗୋଟେ ଆପଣଙ୍କୁ ଦୃଶ୍ୟକୁ ନେଇଯିବି। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲର ମ୍ୟାପ୍, ଯାହା ଆମେ ଆରମ୍ଭରୁ ଦେଖାଇ ଚାଲିଛୁ। ତ ମୁଁ ପ୍ରଥମରୁ କହୁଛି ଯେ ଇସ୍ରାଏଲର ଏପଟେ ଯେଉଁ ଆପଣ ଦେଖୁଛନ୍ତି ପାଣି ହିଁ ପାଣି ଅଛି। ତ ଲୋକ ଇସ୍ରାଏଲରେ ବା ଗାଜା ଷ୍ଟ୍ରିପ୍ରେ, ମୁଁ ଆଉ ଟିକେ ଜୁମ୍ କରିବି ଆପଣଙ୍କୁ। ତେବେ ଏଇ ଗାଜାରେ ବସବାସ କରୁଥିବା ଲୋକଙ୍କ ପାଖରେ ଡାହାଣକୁ ଯିବାର କୌଣସି ରାସ୍ତା ନାହିଁ, କାହିଁକି ନା ଏଠାରେ ପାଣି ଆଉ ପାଣି, ଭୂମଧ୍ୟ ସାଗର ରହିଛି। ଏପଟେ ରହିଛି ଇସ୍ରାଏଲ, ତଳ ପଟେ ଏଇ ଯୋଉ ଜାଗା ଦେଖୁଛନ୍ତି, ଇଏ ହେଉଛି ଇଜିପ୍ଟର ସୀମା। ଯୁଦ୍ଧର 16 ଦିନ ମଧ୍ୟରେ ଯେତେବେଳେ ଏ ଖବର ଆସି ପହଞ୍ଚୁଛି ଯେ ଇଜିପ୍ଟ ନିଜର ସୀମା ବା ଯୋଉ ରଫା କ୍ରସିଂ ରହିଛି ଗାଜା ଆଉ ଇଜିପ୍ଟ ମଧ୍ୟରେ, ତାକୁ ଖୋଲିଛି, 20ଟି ଟ୍ରକ୍ ଭିତରକୁ ଯାଇଛି, ତାହା ବର୍ତ୍ତମାନ ସଞ୍ଜୀବନୀ ସାବ୍ୟସ୍ତ ହେଇଛି।